ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ। ଆଜି ଆପଣମାନଙ୍କ ପାଇଁ ମୁଁ ପନିର ଲବାବଦାରର ରେସିପି ନେଇକି ଆସିଛି। ଏଇଟା ରୁଟି, ପରାଠା, ନାନ୍, ଚପାତି ସବୁ ସହିତ ପୁରା ମସ୍ତ ଲାଗେ। ଆପଣ ଏଇଟାକୁ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଏ ଗ୍ରେଭିଟା। ଆଉ ଏଇଟାକୁ ମୁଁ ବିନା ପିଆଜରସୁଣରେ ବନେଇଛି। କେତେ ପୁରା ମୋଟା ଗ୍ରେଭି ଦେଖାଯାଉଛି ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖାଯାଉଛି। ଆପଣ ଏଇଟାକୁ ଥରେ ଟ୍ରାଏ କରନ୍ତୁ। I Hope କି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ରେସିପିଟିକୁ। ପନିର ଲବାବଦାର ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଏମିତି ପ୍ୟାନ୍ ବସେଇ ଦେଇଛି ଆଉ ସେଥିରେ ଏବେ 2 ଚାମଚ ବେସନକୁ ଟିକେ ଡ୍ରାଏ ରୋଷ୍ଟ କରିବା। ବେସନଟାକୁ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏଠି ଦେଖନ୍ତୁ, ବେସନଟା ଭାଜି ହେଇଗଲାଣି, ଏଇଟାକୁ ସାଇଡ଼୍ କରିକି ରଖିଦେବା। ଏବେ ଗୋଟେ କଡ଼େଇରେ ମୁଁ ଏବେ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ଏବେ ସେଥିରେ ମୁଁ ଜିରା ଅଳ୍ପ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିଛି। ସେଥିରେ ଏବେ ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର ଆଉ ଗୋଟେ ଗୁଜୁରାତି ଆଉ 3-4ଟା ଲବଙ୍ଗ ଦେବି। ଆପଣ ଏଠି 3-4ଟା ଗୋଲମରିଚ ବି ଆଡ଼୍ କରିପାରିବେ। ଆଉ ଏବେ ସେଥିରେ ମୁଁ କାଟିକି ରଖିଥିଲି ଅଦା, ସେଇଟା ଦେଇଦେବା। ଏଇଟା ବିନା ପିଆଜରସୁଣରେ ବନେ, ତ ଆପଣମାନେ ଯଦି ଏଇଠି ପିଆଜ ରସୁଣ ଖାଉଛନ୍ତି ତାହେଲେ ଏଇଠି ପିଆଜ ବି ଆଡ଼୍ କରିପାରିବେ ଆଉ ରସୁଣ ବି ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେବି। ଆଉ ଏବେ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ମଗଜ ଆଉ ଏଇଠି 4-5ଟା କାଜୁ ଆଡ଼୍ କରିଛି। ଆପଣ ଯଦି ଚାରମଗଜ ଦେଉନାହାନ୍ତି, ତାହେଲେ ଆଉ 2-3ଟା ଏକ୍ସଟ୍ରା କାଜୁ ଦେଇଦେବେ। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା କାଟିକି ଦେଇଛି। ଏବେ ସେଥିରେ ମୁଁ ଅଳ୍ପ ଲୁଣ ଦେବି, ଜଷ୍ଟ ଟମାଟୋକୁ ଟିକେ ସଫ୍ଟ କରିବା ପାଇଁ। ଆଉ ଏବେ ସେଥିରେ ଅଧ କପ୍ ପାଣି ଦେଇକି ତାକୁ ଟିକେ ସିଝିବାକୁ ଛାଡ଼ିଦେବା ଘୋଡ଼େଇକି। ଜଷ୍ଟ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ପନିରକୁ କାଟି ନେବି। ମୁଁ ଏଠି 200 ଗ୍ରାମ ପନିର ନେଇଛି। 150 ଗ୍ରାମ ପନିରକୁ ମୁଁ ଏମିତି ଟ୍ରାଏଙ୍ଗଲ୍ ସେପ୍ରେ କାଟିଛି। ଆପଣ ଚାହିଁଲେ କ୍ୟୁବ୍ ସେପ୍ ବା ଯେମିତି ବି ସେପ୍ ଆପଣଙ୍କର ପସନ୍ଦ, ସେଇଭଳି ଭାବରେ କାଟିପାରିବେ। ଏବେ ମୁଁ 50 ଗ୍ରାମ ପନିରକୁ ଏମିତି ରଖିଦେଇଛି, ଯେହେତୁ ତାକୁ ଆମେ ଟିକେ କୋରିକି ଦେବା। 50 ଗ୍ରାମ ପନିରକୁ ଛାଡ଼ିକି ମୁଁ 150 ଗ୍ରାମ ପନିର କାଟିକି ରଖିଦେଲି। ଆଉ ଏବେ 50 ଗ୍ରାମ ଯେଉଁ ପନିର ରଖିଥିଲି, ତାକୁ ଏମିତି ଭଲ ଭାବରେ କୋରିକି ରଖିଦେବା। ଯେକୌଣସି ବି ଗ୍ରେଟରରେ ଆପଣ ଏଇଟାକୁ ଗ୍ରେଟ୍ କରିକି ରଖିଦେବେ। ଏଇଟା ଦେଲେ ହିଁ ଆମର ଲବାବଦାରର ଟେଷ୍ଟ ଆସେ। ଏଇଟା ନିହାତି ଦେବେ ଲବାବଦାରରେ। ଦେଖନ୍ତୁ, ଏବେ କୋରିକି ରଖିଦେବା। ଏବେ ଆମେ ଯେଉଁଟା ଆମର ସିଝେଇକି ରଖିଥିଲେ, ତାକୁ ଥଣ୍ଡା କରିବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଯାଇଛି, ତ ଏବେ ଏଇଟାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ସେଥିରୁ ମୁଁ ତେଜପତ୍ରଟାକୁ ବାହାର କରିନେଉଛି। ଏବେ ଥଣ୍ଡା ହେଇଗଲାଣି ଆମର ମସଲାଟା। ଏବେ ତାକୁ ଆମେ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ଏବେ ଗୋଟେ କଡ଼େଇରେ, ସେଇ କଡ଼େଇଟାକୁ ମୁଁ ୟୁଜ୍ କରିଛି। ଏବେ ସେଥିରେ ବଟର୍ କିଛି ଦେବି ଆଉ ଏବେ ସେଥିରେ ଗୋଟେ ଚାମଚ ତେଲ ବି ଦେଇଛି। ଯେହେତୁ ଖାଲି ବଟର୍ ଦେଲେ ପୋଡ଼ିଯିବ, ତେଣୁ ସବୁବେଳେ ବଟର୍ ଆଉ ତେଲ ମିଶେଇକି ହିଁ ଦେବେ। ଏବେ ସେଥିରେ କଲର୍ ଆସିବା ପାଇଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। କାଶ୍ମୀର ରେଡ଼୍ ଚିଲି ଦେବା ଦ୍ୱାରା ଏଇଟା ଟିକେ ଭଲ କଲର୍ ଆସେ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଏବେ ଆମେ ପ୍ରିପେୟାର କରିଥିବା ମସଲାଟାକୁ ଏଇଠି ଦେଇଦେବା। ଏଟାକୁ ଭଲ ଭାବରେ ଚଲାଉଥିବେ, ନହେଲେ କାଜୁ ପେଷ୍ଟଟା ଟିକେ ତଳେ ଲାଗିଯାଏ। ଏବେ ଦେଖନ୍ତୁ, ଏଟାକୁ ଭଲ ଭାବରେ ମୁଁ ଏମିତି ଭାଜି ନେବି ଟିକେ, ମସଲା ଯେପର୍ଯ୍ୟନ୍ତ ଟିକେ କଞ୍ଚା ସ୍ମେଲ୍ ନ ଯାଇଛି। ଏଇଟା ତ ବେଶୀ କଞ୍ଚା ସ୍ମେଲ୍, ଏଇଟାକୁ ଭାଜିବା ବେଶୀ ଦରକାର ନାହିଁ, କାରଣ ଆମର ଏଇଟାକୁ ଯେହେତୁ ଆଗରୁ ସିଝିକି ଅଛି। ଏଇଟା ବହୁତ ଜଲ୍ଦି ବନିଯାଏ ଆଉ ବହୁତ ମସ୍ତ ରେସିପି। ଆପଣ ଏଟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ତାପରେ ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଏଇଠି ଆଡ଼୍ କରିଛି। ଆଉ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଯେହେତୁ ସେଥିରେ ଅଳ୍ପ ଲୁଣ ଦେଇଥିଲେ, ଲୁଣ ଦେଖିକି ହିଁ ଦେବେ। ଏବେ ସେଥିରେ ମୁଁ ହାଫ୍ ଚାମଚ କରି ପାଉଡ଼ର ଆଡ଼୍ କରିଛି। ଆପଣ ଏଠି ଜିରା ପାଉଡ଼ର ବି ଆଡ଼୍ କରିପାରିବେ। ଏ ଦେଲେ ଟିକେ ଭଲ ଫ୍ଲେଭର୍ ଆସେ। ଏବେ ଦେଖନ୍ତୁ, ମସଲା ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଭାଜିକି ରଖିଥିବି ବେସନକୁ ଦେଇଦେବି। ବେସନ ଦେଲେ ଏଇଟାର ଗ୍ରେଭି ବି ମୋଟା ଆସେ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସେ। ଆପଣ ଥରେ ସିଓର ଟ୍ରାଏ କରନ୍ତୁ ଏମିତି ବେସନ ଦେଇକି।
ଦେଖନ୍ତୁ, ଏଇଠି ଭଲ ଭାବରେ ବେସନ ଦେଇଦେଲେ। ଯେହେତୁ ଏଇଟା ଆମେ ବିନା ପିଆଜରସୁଣରେ ବନାଉଛେ, ତ ମୁଁ ଟିକେ କ୍ରିମ୍ ଆଡ଼୍ କରିଛି। ଆପଣ ଏଇଟାକୁ ମୁଁ ଫ୍ରେଶ୍ କ୍ରିମ୍ ନୁହେଁ, ଏଇଟା ଘରେ ଯେଉଁ ଆମେ ଯେଉଁ ସର ମଲେଇ ରଖିକି ସେଇଟାକୁ ହିଁ ଆଡ଼୍ କରିଛି। ଆପଣ ଏଥିରେ ଫ୍ରେଶ୍ କ୍ରିମ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ କ୍ରିମ୍କୁ ମୁଁ ଆଉ ଟିକେ ଧୋଇକି ସେଇଟା ପାଣିଟାକୁ ବି ଦେଇଦେଉଛି। ବହୁତ ଝଟପଟ ବନିଯାଏ। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ପ୍ରିପେୟାର ହେଇଗଲାଣି। ଆମର ଉପରକୁ ତେଲ ବାହାରିକି ଆସିଲାଣି। ତ ଏବେ ସେଥିରେ ମୁଁ କିଛି କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ପକାଇଦେଲି। ମସଲା ହେଇ ଆସିଲାଣି। ଏବେ ମୁଁ ପାଣି ଆଡ଼୍ କରିବି ସେଥିରେ। ଆପଣ ଆପଣଙ୍କ ଗ୍ରେଭିକୁ ଦେଖିକି ଦେବେ। ଏଇଟା ଯେହେତୁ ଆମର ବେସନ ଦେଇଛେ, ତ ଏଇଟା ବହୁତ ଥିକ୍ ହେଇଯାଏ ଟିକେ ରହିଲେ। ଏବେ ସେଥିରେ ମୁଁ କାଟିକି ରଖିଥିବା ପନିରକୁ ଆଡ଼୍ କରିଦେବି। ଦେଖନ୍ତୁ, ପନିରକୁ ଆଡ଼୍ କରିଦେଲି। ପନିର ପକାଇଲା ପରେ ବେଶୀ ଏଇଟାକୁ ଚଲେଇବେନି, ନହେଲେ ପନିର ଭାଙ୍ଗିଯିବ। ପନିରଟା ଯେହେତୁ ସଫ୍ଟ ଅଛି, ଏଇଟା ମୁଁ ମଲାଇ ପନିରଟା ୟୁଜ୍ କରିଛି। ଏବେ ସେଥିରେ ଆମେ ଏମିତି ଯେଉଁ କୋରିକି ରଖିଥିଲେ ଗ୍ରେଟ୍ କରିକି, ସେଇ ପନିରକୁ ଦେଇଦେବା। ଏଇଟା ଦେଲେ ହିଁ ପନିର ଲବାବଦାର ଟେଷ୍ଟ ଆସେ ଆଉ ପାଟିକୁ ଟିକେ ଟିକେ ପନିର ଲାଗେ, ବହୁତ ଟେଷ୍ଟ ଲାଗେ। ଆପଣ ଏଇଟାକୁ ଏମିତି ଭାବରେ ହିଁ ଟ୍ରାଏ କରନ୍ତୁ। ଏଇଟା ଆମେ ବିନା ପିଆଜରସୁଣରେ ବନେଇଛେ, କିନ୍ତୁ ଦେଖନ୍ତୁ କେତେ ଗ୍ରେଭି କେତେ ଥିକ୍ ଆସିଛି ଆଉ ବହୁତ ଟେଷ୍ଟ। ଦେଖନ୍ତୁ, ତାପରେ ଏବେ ଆମର ହେଇଗଲାଣି। ଏବେ ଆମେ ଗରମ ମସଲା ଆଡ଼୍ କରିଛି 1 ଟିସ୍ପୁନ୍। ଆଉ ଏବେ ସେଥିରେ ଧନିଆ ପତ୍ରକୁ ଏମିତି କାଟିକି ରଖିଥିଲି, ଏଇଟାକୁ ଆଡ଼୍ କରିଦେବା। ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପନିର ଲବାବଦାର। ଆପଣ ଏଇଟାକୁ ସିଓର ଟ୍ରାଏ କରନ୍ତୁ। ପନିର ପରାଠା ରୁଟି ସହିତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ଟେଷ୍ଟ ଆସିବ। ଆଉ ଯଦି ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ରେସିପିଟିକୁ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଏମିତି ବାହାର କରିଦେଲି। ଆଉ ଏବେ ସେଥିରେ ପନିରକୁ ଏମିତି ଟିକେ ରଖିଥିଲି, କୋରା ପନିରକୁ ଏମିତି ଦେଇଦେବା ଆଉ ସଜେଇବା ପାଇଁ। ଆଉ ଉପରେ ଏମିତି କିଛି କ୍ରିମ୍କୁ ରଖିଥିଲି, ଯେଉଁ ସରକୁ, ସେଇଟା ଦେଇଦେବା ଆଉ ଉପରେ ଧନିଆ ପତ୍ର ଦେଇକି ସର୍ଭ କରିଛି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖାଯାଉଛି। I Hope ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।